You are watching ABS News Bulletin.
ଦୀର୍ଘ 4-5 ମାସର ଲକଡାଉନ ସଟଡାଉନ ପରେ ପେଟର ଭୋକଜ୍ୱାଳା ସହି ନପାରି ବଲାଙ୍ଗୀରର ଚା ଦୋକାନୀମାନେ ଆଜି ବାଧ୍ୟ ହୋଇ ଆଇନ ଅମାନ୍ୟ କରି ଦୋକାନ ଖୋଲିଥିଲେ। ତେବେ ଏଇ ଯେଉଁ ଆଇନ ରହିଛି, ସାମାଜିକ ଦୂରତା ଆଇନ, ଏହା କାହା ପାଇଁ? କ'ଣ କେବଳ ଏହି ଚା ଦୋକାନୀ ଏବଂ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ? ବଲାଙ୍ଗୀରରେ ଏହିପରି ଭେଦଭାବ କାହା ପାଇଁ? ବଡ଼ ବଡ଼ ମଲ୍ ସବୁ ଖୋଲୁଛି, ସେଠାରେ ଯେଉଁ ଭିଡ଼ ଦେଖାଯାଉଛି ତାହା ବଲାଙ୍ଗୀର ପ୍ରଶାସନର ଦୃଷ୍ଟିରେ ପଡ଼ୁନାହିଁ କାହିଁକି? ଏହି କିଛି ଦିନ ତଳେ ସିଡିଏମ୍ଓ ଅଫିସ ସାମ୍ନାରେ ଯେଉଁ ଭିଡ଼ ଦେଖାଯାଇଥିଲା, ସେତେବେଳେ ପ୍ରଶାସନ କାହା ବିରୁଦ୍ଧରେ ପଦକ୍ଷେପ ନେଇଥିଲା? ଯେତେବେଳେ ଉଚ୍ଛେଦ କାର୍ଯ୍ୟକ୍ରମ ବଲାଙ୍ଗୀରରେ ଜୋରଦାର ଚାଲିଥିଲା ଏବଂ ସେଠାରେ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ସତ୍ତ୍ୱେ ଭିଡ଼ ଦେଖାଯାଇଥିଲା, ସେତେବେଳେ ବଲାଙ୍ଗୀର ପ୍ରଶାସନ କାହା ଉପରେ ପଦକ୍ଷେପ ନେଇଥିଲା? ଏଇ ଦେଖନ୍ତୁ ରିଲାଏନ୍ସ ସ୍ମାର୍ଟର ଦୃଶ୍ୟ, ଯାହା ଖୋଦ୍ ଏସ୍ପି ଅଫିସ ପାଖରେ ରହିଛି। ପ୍ରଶାସନ କାହିଁକି ଚୁପ୍? ତେବେ ଆଜି ଚା ଦୋକାନୀଙ୍କ ଆଇନ ଅମାନ୍ୟ କରିବା ଫଳରେ ପ୍ରଶାସନର ଚେତା ପଶିଛି ଏବଂ କିଛିଟା ସର୍ତ୍ତାବଳୀରେ ଚା ଦୋକାନ ଖୋଲିବାକୁ ଅନୁମତି ଦେଇଛି।
ପରିଚୟ ହେଲା ମୁଇଁ ସୋମନାଥ ସାହୁ, ରବି ଚା ଦୋକାନ, ଆମର ଡେଲି ମାର୍କେଟରେ ଦୋକାନ ଅଛି। ଆଜି ଆକ୍ଚୁଆଲି ସବୁ ଚାହାବାଲାଙ୍କର ମୋର ଉପରେ ବହୁତ ପ୍ରେସର ରହିଲା ଯେ ଦାଦା, କେନ୍ତା କର୍ମା, 4.5 ମାସ ହେଲାନ ତ ଦୋକାନ ବନ୍ଦ ହେଇଛେ। ଆଉ ଦେଖୁ ଦେଖୁ ନୂଆଖାଇ ଟିକେ ପଳେଇ ଆସିଲାନ। ଟୋଟାଲ୍ ମାର୍କେଟରେ ସବୁ ଦୋକାନ ଲାଗି ଆଡ଼ମିନିଷ୍ଟ୍ରେସନ୍ କିଛି ବ୍ୟବସ୍ଥା କଲା, ପରମିସନ୍ ଦେଲା, ସମସ୍ତେ ଚଳଉଛନ୍। ଆଉ ସବୁନେ ଏଜ୍ it is ଭିଡ଼ରେ ଚାଲିଛେ ବି। ଗହଳିର କିଛି ମାନେ ରୁଲ୍ସ ନାଇଁନ କାହିଁ। ଖାଲି ଆଡ଼ମିନିଷ୍ଟ୍ରେସନ୍ ଯେନ୍ ଅଫିସିଆଲ୍ ଆନାଉନ୍ସ କରୁଛେ, ସେଟା ଖାଲି ହାୱାରେ, ଖାଲି ମିଡ଼ିଆରେ ଚାଲିଛେ ନା ସୋସିଆଲ୍ ଡିଷ୍ଟାନ୍ସିଂ। ବାକି ମାର୍କେଟ ତ ଏଜ୍ it is ଚାଲିଛେ। ତ ଆମେ କେନ୍ତା କରି ଚଲ୍ମା ଯଦି ଇ ପ୍ରକାର ଆମର ଦୋକାନ ଗୁଡ଼ା ବନ୍ଦ ରହିବ ବୋଲେ? 4.5 ମାସ ବନ୍ଦ ହେଲାନ। ତ ଆଡ଼ମିନିଷ୍ଟ୍ରେସନ୍ ଆମକୁ ବି କିଛି ଗୋଟେ ବ୍ୟବସ୍ଥା ଦଉ, କିଛି ପରମିସନ୍ ଦଉ ଯେ ଆମେ ଆମର ପରିବାର ଚଳାବାର୍ ଲାଗି କିଛି ଦୋକାନଟେ ଖୋଲମା, ଦୋକାନ ଆରମ୍ଭ କର୍ମା ଆଉ ପରିବାର ଚଳାମା। ପରିବାରରେ ତିନି ଚାରି ଜଣ ମେମ୍ବର ହେଲେ ଫେର୍ ଦୋକାନ ଉପରେ ଗୋଟେ ଷ୍ଟାଫ୍ଟେ ଡିପେଣ୍ଡ କରୁଛେ। ଫେର୍ ଆମର ଦୋକାନ ଥ୍ରୋରୁ ଗାଈ ବାଲେ ଅଛନ୍, ଆମର କ୍ଷୀର ବାଲେ ଅଛନ୍, ସେମାନେ ଫେର୍ ଦାନା ଲାଗି ତାଙ୍କର ଖର୍ଚ୍ଚା ଅଛି, ସେମାନେ ଗ୍ରୁପ୍ ଲୋନ୍ ଗୁଡ଼ାକ ଆଣୁଛନ୍। ଆମର ଚାହାବାଲେ ବି କିଛି ଗ୍ରୁପ୍ ଲୋନ୍ ଚାଲୁଛନ୍। ଏତେ ଗୁଡ଼ାକ ପ୍ରେସର ଚଲବେ କେନ୍ତା? ଦେଖୁ ଦେଖୁ 4.5 ମାସ ହେଲାନ। ଆଉ ହଁ, ପ୍ରଶାସନ ଯେନ୍ ଗୋଟେ ରାସନ ବ୍ୟବସ୍ଥା କରିଦେଲା, ସେ ରାସନଟା ଏଷ୍ଟିମେଟ୍ କରେ ମାର୍କେଟ ରେଟ୍ ପ୍ରାୟ 1000 ଟଙ୍କା ହେଇଯିବା। ଆଜିକେ 4.5 ମାସ ହେଲା ବୋଲେ 120 ଦିନ ଯା ହେଇଗଲାନ। ପୁରା ସେଟା ଆମେ ଡିଭାଇଡ଼ କରା ବୋଲେ ସେଟା ପର୍ ଡେ 7 ଟଙ୍କା ପଡ଼ଲା। ସବ୍ କଲେକ୍ଟର ସାର୍ କି କଲେକ୍ଟର ସାର୍ କି ମାନେ ପ୍ରଶାସନ ଆଉ ବି କିଏ ଉଚ୍ଚ ପଦାଧିକାରୀ ସ୍ତରୀ ପର୍ ଡେ 7 ଟଙ୍କାରେ ଚଳିପାରିବେ କେଁ? ହଁ, ବର୍ତ୍ତମାନ ପ୍ରଶାସନ ଆମକୁ ଟିକେ ଆମେ ଅପେକ୍ଷା କରୁଛୁ। ଆଇଏଏସ୍ ସଂଗ୍ରାମ ପଟ୍ଟନାୟକ ସାର୍ ବଢ଼ିଆ ସମର୍ଥନ ଅଛି। ଆଉ ମୋତେ ତ ଧରେଇଥିଲି ପିସିଆର୍ରେ, ବାକି ସବୁ ଚାହାବାଲେ ଆଜି ସଂଗଠିତ ହେଇକିରି ଆଇସନ୍, ଏଇନା ଅଛୁ। ସବ୍ କଲେକ୍ଟର ସାର୍ ସଞ୍ଜୟ ମିଶ୍ରଙ୍କର ଅପେକ୍ଷାରେ ଆମେ ଅଛୁ। ଆଉ ସେ ଆସିଲା ପରେ କାଣା ଡିସିସନ୍ ହେବା, ଫେର୍ ଆମେ ତାର ଅପେକ୍ଷାରେ ଅଛୁ। ଆଉ
ବର୍ତ୍ତମାନ ସମୟ ଆସିଛି, ସରକାର ଏହି ଲକଡାଉନ ଏବଂ ସଟଡାଉନକୁ ରଦ୍ଦ କରି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ। ନହେଲେ ଆଜି କ୍ଷୁଦ୍ର ବ୍ୟବସାୟୀ ଆଇନ ଅମାନ୍ୟ କଲେ, କାଲି ସମସ୍ତ ଜନସାଧାରଣ ଆଇନ ଅମାନ୍ୟ କରି ରାସ୍ତାକୁ ଓହ୍ଲାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବଲାଙ୍ଗୀରରୁ ଶୁଭସ୍ମିତା ଗୁରୁ, ABS news.